ହାଇ ଏଭ୍ରିୱାନ୍, ଆମେ ଆଜି ଭିଓ ପ୍ରୋଫାଇଲ୍ କିପରି କରିବା ସେ ବିଷୟରେ ଡିଟେଲ୍ସ ଜାଣିବା। ଆସନ୍ତୁ। ଇଏ ହେଲା ଲୋକସ୍ ଆପ୍। ଲୋକସ୍ ଆପ୍କୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଭଳିଆ ଗୋଟିଏ ଇଣ୍ଟରଫେସ୍ ଦେଖାଦେବ। ଏଥିରେ ଏମ୍ ପିନ୍ ଦେଇ ଖୋଲି ନେବେ। ଖୋଲିଗଲା। ତାପରେ ଆପଣଙ୍କର ଉପରେ ଅଛି ତିନୋଟି ଗାର ଦେଖିପାରୁଥିବେ। ଏହି ଗାରକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଭଳିଆ ଗୋଟିଏ ଇଣ୍ଟରଫେସ୍ ଦେଖାଦେବ। ଏଥିରେ ସିଧା ସିଧା ଲେଖା ହେଇଛି, ଦେଖନ୍ତୁ, ଚେଞ୍ଜ ରୋଲ୍। ଚେଞ୍ଜ ରୋଲ୍, ଏହି ଚେଞ୍ଜ ରୋଲ୍ କରି ଆପଣ ଭିଓ ପ୍ରୋଫାଇଲ୍ ଖୋଲିପାରିବେ। ଚେଞ୍ଜ ରୋଲ୍ କରିଦେଲା ପରେ ଏଥିରେ ଦେଖାଦେବ ଚେଞ୍ଜ ରୋଲ୍। ସିଲେକ୍ଟ ରୋଲ୍ କରିଦେବେ ଫାଷ୍ଟ। ଏଥିରେ ଆଗରୁ ଆମେ SHG book keeper କରିଥିଲେ, ଏବେ ଭିଓ ବୁକ୍ କିପର ବା ଭିଓ ବୁକ୍ କିପର ମାନେ ହେଲା CLFର ସମସ୍ତ ବିବରଣୀ ଏଥିରେ ଦେବା। ଏଇ ଭିଓ ବୁକ୍ କିପରକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଭଳିଆ ଚେଞ୍ଜ ରୋଲ୍ ଦେଖାଦେବ। ଏହି ଚେଞ୍ଜ ରୋଲ୍କୁ ଆପଣ ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଭଳିଆ ଖୋଲିଯିବ। ଏଭଳିଆ ଖୋଲିଯିବ। ଏଥିରେ ଆପଣ ବ୍ଲକରୁ ଯାହା ଏମ୍ ପିନ୍ ଦେଇଥିବେ, ସେଟ୍ କରିଥିବେ, ସେଇ ଏମ୍ ପିନ୍ ଦେଇ ଖୋଲିଦେବେ। ତାପରେ ଏଥିରେ ମୋର ସିଙ୍କୋନାଇଜ୍ ହେଇଯାଇଛି, ଏଣୁକରି ଏହା ଭିଲେଜ୍ ଅର୍ଗାନାଇଜେସନରେ 1 ଦେଖାଦେଉଛି। ଯେହେତୁ ମୋର ଗୋଟିଏ CLF ଅଛି, ଗୋଟିଏ CLF ଏଥିରେ ଦେଖାଦେଉଛି। ଆପଣ କ'ଣ କରିବେ? ଭିଓ ସିଙ୍କୋନାଇଜ୍ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଦେବ। ତାପରେ ଆପଣ କ'ଣ କରିବେ? ମାଷ୍ଟର ଡାଟା ୟାକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ଏଭଳିଆ ଡାଉନଲୋଡ଼ିଂ ଡାଟା ହେବ, ଡାଉନଲୋଡ଼ ହେଇଯିବ ଡାଟା ଯାହା। ତାପରେ ଆପଣ କ'ଣ କରିବେ? କମ୍ପ୍ଲିଟ୍ ଡାଟା, କମ୍ପ୍ଲିଟ୍ ଡାଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଡାଉନଲୋଡ଼ ହେଇଯିବ। ଏଇ କମ୍ପ୍ଲିଟ୍ ଡାଟାକୁ କ୍ଲିକ୍ କରିବେ, ଡାଉନଲୋଡ଼ ହେଇଯିବ। ତାପରେ କ'ଣ କରିବେ? ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଆପଣଙ୍କର ଯେତେଟି CLF ଥିବ ଏଥିରେ CLF ଦେଖାଦେବ ଏଥିରେ। ଏହାକୁ ପୁଣି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏଭଳିଆ ଆପଣଙ୍କର ଦେଖାଦେବ। ଯେଉଁ CLFର ନାଁ ପୁରା ଏଥିରେ ଆସିଯିବ। ତାକୁ ପୁଣି କ'ଣ କରିବେ? ଏଥିରେ ତିନୋଟି ବିନ୍ଦୁ ଅଛି, ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରିବେ। ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରିଲେ ଏବେ ଭିଓ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପୁଣି ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ। ପ୍ରଥମ ହେଲା ଏଇଭଳିଆ 8ଟି ବେସିକ୍ ଡାଟା ଫିଲ୍ଅପ୍ କରିବାକୁ ପଡ଼ିବ। ଯେପରି ଆପଣ ମେମ୍ବର ପ୍ରୋଫାଇଲ୍ କିମ୍ବା SHG profile କଲାବେଳେ 8ଟି ଆଇକନ୍ ଥିଲା, ସେଇଭଳିଆ ଏଥିରେ ମଧ୍ୟ 8ଟି ଆଇକନ୍ ଅଛି। ଗୋଟି ଗୋଟି ଆଇକନ୍ କ୍ଲିକ୍ କରି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମ ହେଲା ବେସିକ୍ ଡାଟା, ତାପରେ ଲୋକେସନ୍, ତାପରେ ଆସିଲା ଏଠି କମିଟି ଗଠନ କରିବେ, ତାପରେ ଏଠି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କର ମୋବାଇଲ ନମ୍ବର, ଏଟା ଲୋକେସନ୍, ଏ ହେଲା CLF ର ବ୍ୟାଙ୍କ ପାସବୁକ୍ ଲିଙ୍କ କରିବେ ଫଟୋ ଅପଲୋଡ଼ କରିକିରି। ତାପରେ ଗୋଟେ ଏଇଭଳିଆ ସବୁ ଆଇକନ୍ କ୍ଲିକ୍ କରି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ।